ହାତରେ ଲଙ୍ଗଳ ଧରି ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କାଦୁଅ ଜମିରେ ଚାଷୀ ପୁଅ ଅବତାରରେ ବିଧାୟକ। ଏ ହେଉଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିଜ ନିଆରା ଅନ୍ଦାଜରେ ଜନସେବା କରି ଚର୍ଚ୍ଚା ସାଉଁଟୁଥିବା ବିଧାୟକ ଏବେ ଭିନ୍ନ ଅନ୍ଦାଜରେ। ନିଜ ଜମିରେ ହଳ କରିବା ସହିତ ଧାନ ଗଛ ଲଗାଇ ଲୋକଙ୍କ ମନ ଜିତିଲେ ବିଧାୟକ। ନିଜ ପୈତୃକ ଜମିରେ ହଳ ଲଙ୍ଗଳ ଧରି ଚାଷ କରିବା ସହିତ ଜମିରେ ଅନ୍ୟ ମୂଲିଆଙ୍କ ସହିତ ମିଶି ଧାନ ରୁଆଉଛନ୍ତି ବିଧାୟକ। ବିଧାୟକ ନିଜେ ଜମିରେ ହଳ କରି ଧାନ ରୁଆଇବା ଖବର ପ୍ରଚାର ହେବା ପରେ ଅନେକ ଲୋକ ଆଗ୍ରହର ସହ ଏହି ଦୃଶ୍ୟକୁ ଉପଭୋଗ କରିଥିଲେ। ଆଉ କିଛି ଲୋକ ମଧ୍ୟ ଏହାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଛନ୍ତି, ଯାହା ପ୍ରବଳ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ହୋଇଛି। ବିଧାୟକଙ୍କ କହିବା ଅନୁଯାୟୀ ତାଙ୍କର ପ୍ରାୟ 25 ଏକର ଜମି ରହିଛି। ଚଳିତ ବର୍ଷ ବିଳମ୍ବରେ ବର୍ଷା ହେଉଥିବା ଯୋଗୁଁ କିଛି ଚାଷ ଜମିରେ ଚାଷ ନ ହୋଇ ପଡ଼ି ରହିଥିଲା। ବର୍ତ୍ତମାନ ବର୍ଷା ହେବା ଫଳରେ ସେଥିରେ ପାଣି ଜମିଥିଲା ଓ ଚାଷ ଉପଯୋଗୀ ହୋଇଛି। ସେହି ଜମିକୁ ପାୱାର ଟିଲର କିମ୍ବା ଟ୍ରାକ୍ଟର ଯାଇପାରୁନାହିଁ। ତେଣୁ ସେ ଅନ୍ୟ ମୂଲିଆଙ୍କ ସହ ମିଶି ଚାଷ କରିଥିଲେ। ବର୍ଷାକୁ ଖାତିର ନକରି ଜମିରେ ହଳ କରି ଧାନ ରୁଆଇଥିଲେ। ବର୍ତ୍ତମାନ ସରକାର କୃଷି କ୍ଷେତ୍ର ଉପରେ ଗୁରୁତ୍ୱ ଦେଉଥିବା ବେଳେ ଯଦି ଯୁବବର୍ଗ ମଧ୍ୟ ଚାଷ ଉପରେ ଆଗ୍ରହ ଦେଖାନ୍ତି, ତେବେ ସ୍ୱରୋଜଗାର ସହିତ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ବିଧାୟକ।
ବିଶେଷ କରି ଯୁବବର୍ଗଙ୍କୁ ମୋର ଅନୁରୋଧ ଅଛି, ସେମାନେ ମଧ୍ୟ ଚାଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଆସନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ହୋଇପାରିବେ ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ଏବଂ ରୋଜଗାରକ୍ଷମ ହେବା ସାଙ୍ଗେ ସାଙ୍ଗେ ସମାଜରେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ନିଜର ଗୁରୁତ୍ୱ ରହିବ।
ପୂର୍ବରୁ ମଧ୍ୟ ଚାଷ ଜମିରେ ମୂଲ ଲାଗୁଥିବା ମହିଳାଙ୍କୁ ରେନକୋଟ୍ ବାଣ୍ଟିବା ସହ ଚାଷ ଜମିକୁ ଯାଇ ଚାହା ବିସ୍କୁଟ ବାଣ୍ଟି ବେଶ୍ ଚର୍ଚ୍ଚିତ ହୋଇଥିବା ବିଧାୟକ ମନୋହର ରନ୍ଧାରୀ ଏଥର ନିଜେ ହଳ କରିବା ସହ ଧାନ ରୁଆଇ ଲୋକପ୍ରିୟତା ହାସଲ କରିବାକୁ ଉଦ୍ୟମ କରିଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।